ଆଜି ଆସନ୍ତୁ ଆମ୍ଭେ ଯେଉଁଠାରେ ଅନୁଗ୍ରହ କ୍ଷୟ ହୁଏ
여러분과 함께 살펴보고자 하는 말씀의 제목은 은혜가 썩는 곳과 은혜가 넘치는 곳이라는 말씀을 가지고 여러분과 함께 살펴보는 시간을 갖도록 하겠습니다.
ଏବଂ ଯେଉଁଠାରେ ଅନୁଗ୍ରହ ଉଛୁଳି ପଡ଼େ ଉପଦେଶ ଶୀର୍ଷକ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା।
은혜가 썩는 곳 하게 되면 사람으로 말한다면 은혜가
ଅନୁଗ୍ରହ କିପରି କ୍ଷୟ ହୁଏ? ଏମିତି ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ କରନ୍ତି, କିନ୍ତୁ ଏହାକୁ କ୍ଷୟ ହେବାକୁ ଦିଅନ୍ତି।
하나님 주신 은혜가 넘쳐나는
ଅନ୍ୟପଟେ ଏପରି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ଅନୁଗ୍ରହ ଉଛୁଳି ପଡ଼େ।
이런 경우가 우리 잠깐
ଆସନ୍ତୁ ଏହି ଦୁଇଟି ମାମଲା ବିଷୟରେ ବୁଝିବା।
사해 갈릴리에 대한
ମୃତ ସାଗର ଓ ଗାଲିଲୀର ସମୁଦ୍ରକୁ ବହୁତ ଲୋକ ଜାଣନ୍ତି।
너무나도 유명한 이미 많은 사람들이 알고 있는 내용이라고 이렇게 볼 수 있겠습니다. 사해는 왜 사해일까?
ଏହାକୁ ମୃତ ସାଗର କାହିଁକି କୁହାଯାଏ?
사해 자체가 죽음이라는 의미가 담겨 있지 않습니까?
ଏହି ସାଗର ନାମରେ ମୃତ ଶବ୍ଦ କାହିଁକି? ଏହାର କାରଣ ହେଉଛି ଏହା ମୃତ୍ୟୁର ସାଗର ଅଟେ।
죽음의 바다라는 의미입니다.
ମୃତ ସାଗର କାହିଁକି ମୃତ୍ୟୁ ସାଗରରେ ପରିଣତ ହେଲା?
사해는 왜 죽음의 바다가 갈릴리는 살아있는 바다.
ଗାଲିଲୀ ସମୁଦ୍ର କାହିଁକି ଜୀବନ୍ତ ସମୁଦ୍ରରେ ପରିଣତ ହେଲା?
사람들은 정답은 사해와 갈릴리 사해였다.
ଲୋକମାନଙ୍କୁ ଏହାର ଉତ୍ତର ମୃତ ସାଗର ଏବଂ ଗାଲିଲୀ ସମୁଦ୍ରର ସ୍ଥଳାକୃତିରେ ମିଳିଲା। ଗାଲିଲୀ ସମୁଦ୍ର ଜର୍ଦ୍ଦନ ନଦୀରୁ ପ୍ରବାହିତ ଜଳକୁ ଅବରୋଧ କରେ ନାହିଁ।
갈릴리는 요단으로부터 흘러내린 그 물을 그냥 꽉 거머잡고 쥐고만 있지 않는다고 합니다.
ଗାଲିଲୀ ସମୁଦ୍ର ସର୍ବଦା ଜଳକୁ ମୃତ ସାଗର ପରି ଅନ୍ୟ ସ୍ଥାନକୁ ପ୍ରବାହିତ ହେବାକୁ ଦେଇଥାଏ।
다른 곳으로 흘려보내줍니다. 사해 쪽으로 이와 같이 흘려보내주는데 사해는 흐르는 모든 물들을 받기만 했지 누구에게 나눠주지 않는다고 합니다.
କିନ୍ତୁ ମୃତ ସାଗର ପ୍ରବାହିତ ସମସ୍ତ ଜଳକୁ ନେଇଥାଏ ଏବଂ ଏହାକୁ କେବେ ବି ଭାଗ କରେ ନାହିଁ। ତେଣୁ ଗାଲିଲୀ ସମୁଦ୍ର ଜୀବନ୍ତ ସମୁଦ୍ରରେ ପରିଣତ ହେଲା ଏବଂ ମୃତ ସାଗର ମୃତ୍ୟୁ ସାଗରରେ ପରିଣତ ହେଲା।
그래서 살아있는 사해는 죽음의 여로 것입니다.
ମୃତ ସାଗରରେ କୌଣସି ମାଛ ବଞ୍ଚିପାରିବ ନାହିଁ।
살 수 없는 그런 어떤 사해와 성경 가운데서 등장하고 베드로가 잡았던 그 갈릴리, 또
କିନ୍ତୁ ଯେପରି ଆମ୍ଭେ ବାଇବଲରେ ଦେଖିପାରୁଛୁ, ପିତର ଗାଲିଲୀ ସମୁଦ୍ରରେ ମାଛ ଧରିଲେ। ଯୀଶୁ ଗାଲିଲୀ ସମୁଦ୍ର କୂଳରେ ପ୍ରଚାର କଲେ।
전도하시고 또 나중에 부활하신 후에 생선을 가져오라고 해서 잡수셨던 바로 그 갈릴리.
ସେ ପୁନରୁତ୍ଥାନ ପରେ ମଧ୍ୟ ଗାଲିଲୀ ସମୁଦ୍ର କୂଳରେ ମାଛ ଖାଇଲେ। ଗାଲିଲୀ ହ୍ରଦ ଏକ ମହାନ ଜୀବନର ସ୍ଥାନ ଏବଂ ଜୀବନରେ ପରିପୂର୍ଣ୍ଣ।
갈릴리는 넘쳐나는 곳이고 또 사해는 모든 생명체가
କିନ୍ତୁ ମୃତ ସାଗର ହେଉଛି ମୃତ୍ୟୁର ସାଗର, ଯେଉଁଠାରେ କୌଣସି ପ୍ରାଣୀ ଏକ ସେକେଣ୍ଡ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରିବେ ନାହିଁ।
살 수 없는 죽음의 바다의 그 유명한 이유는 한 곳은 흐르는 대로 다른 곳으로 또 흘려보내줍니다만 한 곳은 받기만 하고 모아만 두었지 그것을 다른 곳으로 베풀어
ଏହା କାହିଁକି? ପୂର୍ବରୁ ବର୍ଣ୍ଣିତ ସାଗର ଜଳ ପାଇବା ପରେ ଏହା ଅନ୍ୟ ସ୍ଥାନକୁ ପଠାଇଥାଏ, କିନ୍ତୁ ଶେଷଟି କେବଳ ସାଗରର ଜଳ ପାଇବା ପରେ ଏହାକୁ ଜମା କରିଥାଏ। ଏହି ସାଗର ଅନ୍ୟମାନଙ୍କ ସହିତ କିପରି ଦେବା କିମ୍ବା ଭାଗ କରିବା ଜାଣେ ନାହିଁ।
또 다른 어떤 출구를 통해서 흘려보내지 때문에 한 곳은 생명의 바다요, 한 곳은 죽음의 바다로 생명의 바다의 대명사와 죽음의 바다의 대명사가 될 수밖에 없는 이런 어떤 있다고 합니다.
ଫଳସ୍ୱରୂପ ଗୋଟିଏକୁ ଜୀବନର ସାଗର କୁହାଯାଏ ଏବଂ ଅନ୍ୟଟିକୁ ମୃତ୍ୟୁ ସାଗର କୁହାଯାଏ। ଏହି ସ୍ଥିତି ହେତୁ ଗୋଟିଏ ଜୀବନର ସାଗର ଏବଂ ଅନ୍ୟଟି ମୃତ୍ୟୁ ସାଗରରେ ପରିଣତ ହେଲା।
하나님께서 이번 가을 절기를 통해서
ଏହି ଶରତ ଋତୁର ପର୍ବ ମାଧ୍ୟମରେ ପରମେଶ୍ୱର ଆମ୍ଭକୁ ଅନବରତ ପ୍ରଚୁର ପରିମାଣରେ ପବିତ୍ର ଆତ୍ମାଙ୍କ ଅନୁଗ୍ରହ ପ୍ରଦାନ କରିଛନ୍ତି।
우리에게 또 허락해 주셨습니다.
ଏପରି କିଛି ଚର୍ଚ୍ଚ ଅଛି ଯେଉଁଠାରେ ଅନୁଗ୍ରହ ଉଛୁଳି ପଡ଼େ ଏବଂ ଏପରି ଚର୍ଚ୍ଚ ଅଛି ଯେଉଁଠାରେ ଅନୁଗ୍ରହ କ୍ଷୟ ହୋଇଥାଏ।
은혜가 넘쳐나는 은혜가 썩는 또 은혜가 넘쳐나는 사람, 은혜를 썩게 하는
ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଅନୁଗ୍ରହରେ ପରିପୂର୍ଣ୍ଣ ଏବଂ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ସେହି ଅନୁଗ୍ରହକୁ ଭ୍ରଷ୍ଟ କରୁଛନ୍ତି ଯାହା ସେମାନେ ପ୍ରାପ୍ତ କରିଛନ୍ତି।
하나님께로부터 성령의 그 축복을 받았다면 이제 우리가 성령을
ଯଦି ଆମ୍ଭକୁ ପରମେଶ୍ୱରଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି, ତେବେ ଆମ୍ଭକୁ ପବିତ୍ର ଆତ୍ମା ଭାଗ କରିବାକୁ ହେବ।
다른 사람에게도 알리고 전하고 이와 같이 하는 사람에게는 성령의 은혜가 넘쳐납니다.
ଯେଉଁମାନେ ଅନ୍ୟମାନଙ୍କୁ ପ୍ରଚାର କରନ୍ତି, ସେମାନଙ୍କ ମଧ୍ୟରେ ପବିତ୍ର ଆତ୍ମାଙ୍କ ଅନୁଗ୍ରହ ପରିପୂର୍ଣ୍ଣ ଥାଏ।
그렇지 아니하고 성령의 은혜를 받아두고 한 달란트를 받아서 땅속에 묻어만 두는 이러한
କିନ୍ତୁ ଯଦି ଆମ୍ଭେ ସେହି ବ୍ୟକ୍ତିଙ୍କ ପରି ଯେ ଏକ ତୋଡ଼ାକୁ ଭୂମିରେ ପୋତି ଦେଇଥିଲା, ପବିତ୍ର ଆତ୍ମାଙ୍କ ଅନୁଗ୍ରହକୁ କେବଳ ନିଜ ପାଖରେ ରଖିବା, ତେବେ କ'ଣ ହେବ?
성령의 은혜가 어떻게 되겠습니까?
ଏହା କ୍ଷୟ ହେବ।
전 세계 시온의 소식, 메시지를 들어보면 참 놀라운 어떤 소식들이 많습니다.
ଆମ୍ଭେ ସମଗ୍ର ବିଶ୍ୱରେ ସିୟୋନର ଅଦ୍ଭୁତ ସମାଚାର ଏବଂ ସନ୍ଦେଶ ଶୁଣୁଛୁ।
받은 것을 전부 세상
ସେମାନେ ଯାହା ପ୍ରାପ୍ତ କରିଛନ୍ତି ତାହା ସେମାନେ ବିଶ୍ୱର ଲୋକଙ୍କ ସହ ଭାଗ କରନ୍ତି। ସ୍ୱର୍ଗୀୟ ଯିରୂଶାଲମ ମାତା କେଉଁ ବିଷୟରେ ଅଧିକ ପ୍ରସନ୍ନ ହେବେ?
예루살렘 가장 기뻐하실 일이 무엇인가? 기뻐할 일이 바로 죄인의 회개다.
ପାପୀମାନଙ୍କ ଅନୁତାପରେ ମାତା ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି।
이렇게 해서 하나님 함께
ଏହିପରି ଚିନ୍ତା କରୁଥାଇ ସମସ୍ତ ଚର୍ଚ୍ଚ ସ୍ୱର୍ଗୀୟ ମାତାଙ୍କୁ ଅନୁତାପର ସୁନ୍ଦର ଉପହାର ଦେବା ନିମନ୍ତେ ନିଜ ହୃଦୟ, ମନ ଏବଂ ପ୍ରୟାସକୁ ଏକତ୍ର କଲେ।
성령을 드리는 마음을 또 노력을 하고 힘을 쏟았습니다.
ଅନ୍ୟ ଅର୍ଥରେ ସେହି ଚର୍ଚ୍ଚରେ ବହୁତ ସୁନ୍ଦର ନୂତନ ଆତ୍ମା ଜନ୍ମ ହୋଇଥିଲେ, ଯାହା ଅନୁଗ୍ରହରେ ପରିପୂର୍ଣ୍ଣ।
다시 말해서 은혜가 넘쳐나는 교회가 정말 그곳에 새로운 생명들이 많이 탄생이 되었습니다.
କିନ୍ତୁ ସେହି ସ୍ଥାନରେ କୌଣସି ଜୀବନ ବିଦ୍ୟମାନ କିମ୍ବା ବଞ୍ଚିପାରିବ ନାହିଁ ଯେଉଁଠାରେ ଅନୁଗ୍ରହ ଭାଗ କରାଯାଏ ନାହିଁ ଏବଂ କ୍ଷୟ ହୋଇଥାଏ।
그러나 은혜가 썩는 곳에는 단 하나의 생명도 살 수가 없고 존재할 수가 없습니다.
ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟରେ ଲଗାଇଥାଉ, ଅନୁଗ୍ରହ ବୃଦ୍ଧି ପାଇଥାଏ।
하나님의 말씀을 실천하는 것에는 은혜가 넘쳐나지만 실천하지 못하고 하나님 듣기만 하고 받아만 놓는 경우가 은혜가 없습니다.
କିନ୍ତୁ ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ ଶୁଣିଥାଉ କିନ୍ତୁ ଏହା ଉପରେ କାର୍ଯ୍ୟ କରୁନାହୁଁ, ଅନୁଗ୍ରହ କ୍ଷୟ ହୋଇଥାଏ। ସମସ୍ତ ଲୋକ ଏହି ମୁହୂର୍ତ୍ତରୁ ଆମ୍ଭେ ସମସ୍ତଙ୍କୁ ଜୀବନ୍ତ ସାଗର ପରି ହେବା ଆବଶ୍ୟକ, ନାହିଁ ମୃତ ସାଗର, ମୃତ୍ୟୁର ସାଗର ପରି ହେବା ଉଚିତ ନୁହେଁ।
오늘 이 순간부터는 살아있는 바다가 되어야지 죽음의 바다인 사해와 같이 안 되지 않겠습니까? 예.
ପରମେଶ୍ୱରଙ୍କ ଅନୁଗ୍ରହ ନିଜ ହୃଦୟରେ ଗଭୀର ଭାବରେ ଖୋଦିତ କରୁଥାଇ ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 28କୁ ଖୋଲିବା।
우리 마음 가운데 깊이 새기시고 마태복음 28장을 한번 열어봅시다.
ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 28 ପଦ 18ରେ ପରମେଶ୍ୱରଙ୍କ ଶିକ୍ଷା ଉପରେ ଏକ ନଜର ପକାଇବା।
마태복음 28장 18절의 말씀을
ଅଧ୍ୟାୟ 28 ପଦ 18ରେ ଲେଖା ଅଛି, ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି।
28장 18절. 예수께서 하늘과 땅 위에 모든 권세를 내게 주었으니 나가므로 모든 족속으로 제자를 삼아 아버지와 아들과 성령의 이름으로 세례를 침례하고 내가 너희에게 모든 것을 가르쳐 지키게 하라.
ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
볼지어다 내가 세상 끝날까지 너희와 항상 함께 있으리라 하시니라 하였습니다.
ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି।
하나님께서는 우리로 하여금 살아있는 바다가 되게 하기 위해서, 즉 은혜가 넘치는 위해서 이 같은
ପରମେଶ୍ୱର ଆମ୍ଭକୁ ଏକ ଜୀବନ୍ତ ସାଗର ପ୍ରସ୍ତୁତ କରିବା ପାଇଁ ଏହି ମିଶନ ଦେଇଛନ୍ତି। ଯେଉଁମାନେ ଅନୁଗ୍ରହରେ ପରିପୂର୍ଣ୍ଣ, ସେମାନେ ଜୀବନ୍ତ ସାଗର ପରି। ଯେତେବେଳେ ସେହି ମନୁଷ୍ୟ ଯେ ଏକ ତଡ଼ା ପ୍ରାପ୍ତ କରିଥିଲା ଏବଂ ତାହା ଲୁଚେଇ ରଖିଥିଲା, ପ୍ରଭୁଙ୍କୁ ସେହି ତଡ଼ା ଫେରାଇ ଦେଲା।
한 달란트를 되어서 간직만 했던 사람은 결국 그것을 다시 주인에게 다시 되돌려드렸을 때 주인은 말하기를 악하다고 했습니다.
ପ୍ରଭୁ କହିଲେ ଯେ ସେହି ବ୍ୟକ୍ତି ଯାହା କରିଛନ୍ତି ତାହା ଦୁଷ୍ଟତା ଅଟେ। ଆତ୍ମିକ ଦୃଷ୍ଟିକୋଣରୁ ପରମେଶ୍ୱର ତାହାର କାର୍ଯ୍ୟକୁ ଏକ ଅତି ଖରାପ ଜିନିଷ ଭାବରେ ପରିଭାଷିତ କଲେ।
영적으로 굉장히 악한 것으로
ହେ ଦୁଷ୍ଟ ଦାସ, ଯଦି ଏହି ତଡ଼ା ଅନ୍ୟ କାହା ପାଖକୁ ଯାଇଥାନ୍ତା,
악한 만약 이 그릇이 가지 아니하고 다른 사람들에게 갔더라면
ତେବେ ସେ ଅଧିକ ତଡ଼ା ଅର୍ଜନ କରିଥାନ୍ତା।
많은 얻었습니다.
ତୁମ୍ଭେ ଏହାକୁ ଭୂମିରେ କାହିଁକି ପୋତିଲ? ତୁମ୍ଭେ ଏହାକୁ ନିଜ ପାଇଁ କାହିଁକି ସୀମିତ କଲ? ଏହା କହିବା ଦ୍ୱାରା ତାଙ୍କ ଅର୍ଥ ଥିଲା, ତୁମ୍ଭେ ଏହାର ଭଲ ବ୍ୟବହାର କାହିଁକି କଲ ନାହିଁ, ଏହାକୁ ଦେଲ ନାହିଁ, ଭାଗ କଲ ନାହିଁ, ବୃଦ୍ଧି କଲ ନାହିଁ ଏବଂ ଏହାର ପ୍ରଚାର କଲ ନାହିଁ।
받아만 놓느냐, 하고 베풀고 하고 전하고 넓게 왜 하지를
ଯେଉଁଠାରେ ପରମେଶ୍ୱରଙ୍କ ବାକ୍ୟ ପ୍ରୟୋଗ କରାଯାଏ, ସେଠାରେ ଅନୁଗ୍ରହ ସର୍ବଦା ଭରିଯାଏ।
실행되는 곳은 하나님 말씀에 정도만 알고만 받아만 드리고 마음에만 가지고 지식으로만 축적하고 있는
କିନ୍ତୁ ସେହି ସ୍ଥାନରେ ଯେଉଁଠାରେ ଲୋକମାନେ ପରମେଶ୍ୱରଙ୍କ ବାକ୍ୟକୁ କେବଳ ଜାଣୁଥାଇ ଏବଂ ନିଜ ହୃଦୟରେ ରଖୁଥାଇ କେବଳ ଶବ୍ଦ ମାନନ୍ତି, ଅନୁଗ୍ରହ ନିଶ୍ଚିତ ଭାବରେ କ୍ଷୟ ହୁଏ।
은혜가 썩을 수밖에 없습니다. 오늘 보신 그 말씀에서 마태복음 마지막 그 장에서
ମାଥିଉ ପୁସ୍ତକର ଶେଷ ଅଧ୍ୟାୟରେ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦିଅ।
모든 것을 지키게 하라. 가서
ସେ ଆମ୍ଭକୁ ଯାଇ ପ୍ରଚାର କରିବାକୁ ଆଦେଶ ଦେଲେ। ତେବେ ପରମେଶ୍ୱରଙ୍କ ଅନୁଗ୍ରହର କ'ଣ ହେବ?
은혜가
ପରମେଶ୍ୱର ଆମ୍ଭକୁ ଅଧିକରୁ ଅଧିକ ଅନୁଗ୍ରହ ପ୍ରଦାନ କରିବେ।
우리에게 더 많은 사리팟
ଯେତେବେଳେ ସାରିଫତର ବିଧବା ଏଲିୟଙ୍କ ସେବା କରିବା ପାଇଁ ପାତ୍ରରୁ ମଇଦା ବାହାର କଲେ, ସେତେବେଳେ ମଇଦା ସହିତ କ'ଣ ହେଲା?
뒤주에 그 엘리야에게 대접하기 위해서 퍼내고 나니까 그 밀가루 어떻게 되었습니까?
ସମାନ ପରିମାଣରେ ତାହା ପୁଣି ପୂର୍ଣ୍ଣ ହେଲା। ପ୍ରତ୍ୟେକ ଥର ସେ ଏହାକୁ ବାହାରକୁ ଆଣିବା ପରେ ତାହା ପୁଣି ପୂର୍ଣ୍ଣ ହେଲା।
또 매번 채워지고 퍼내면 채워졌습니다. 다시 말해서 은혜가 넘치는 있던 사람들에게는
ଅନ୍ୟ ଅର୍ଥରେ, ଯେଉଁମାନେ ଅନୁଗ୍ରହରେ ପରିପୂର୍ଣ୍ଣ, ଅର୍ଥାତ୍ ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟକାରୀ କରନ୍ତି, ପରମେଶ୍ୱର ସେମାନଙ୍କୁ ନିଜ ଅନୁଗ୍ରହରେ ବାରମ୍ବାର ପୂର୍ଣ୍ଣ କରନ୍ତି, ଯେହେତୁ ସେମାନେ ଏହାକୁ ଭାଗ କରିବା ଜାରି ରଖନ୍ତି।
곳에는 이렇게 하나님께서 기도해 채워주시는 이런 넘쳐나는.
କ'ଣ ହୁଅନ୍ତା ଯଦି ସାରିଫତର ବିଧବା ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟକାରୀ କରିନଥାନ୍ତେ ଏବଂ ତାହା ଭାଗ କରିନଥାନ୍ତେ?
그런데 성경 그대로 했다면 밀가루 소비해버리고 생각하고
ଯଦି ସେ ସେହି କଥାର ଚିନ୍ତାରେ କି ସମସ୍ତ କିଛି ସମାପ୍ତ ହେବା ପରେ ଖାଇବା ପାଇଁ କିଛି ରହିବ ନାହିଁ, ମଇଦା ବ୍ୟବହାର କରିନଥାନ୍ତେ, ନିଶ୍ଚିତ ରୂପେ ସେ ଏବଂ ତାଙ୍କ ପୁଅ ମରିଥାନ୍ତେ।
조금 더 사용하지 못해버린다면 과부도 그 아들도 다 이와 같이 죽음을 맞지 못하지 않을까 생각이 듭니다.
ଏହିପରି ଏପରି ସ୍ଥାନ ଅଛି ଯେଉଁଠାରେ ଅନୁଗ୍ରହ କ୍ଷୟ ହୁଏ ଏବଂ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରତିଦିନ ଉଛୁଳି ପଡ଼େ।
썩는 곳이 하나님께서 계속
ଯେହେତୁ ପରମେଶ୍ୱର ଏହି ସ୍ଥାନକୁ ଗାଲିଲୀ ସମୁଦ୍ର ପରି ପରିପୂର୍ଣ୍ଣ କରିବା ଜାରି ରଖନ୍ତି, ଯେଉଁଠି ବହୁତ ମାଛ ଅଛନ୍ତି, ତେଣୁ ସମସ୍ତ ଜୀବଜନ୍ତୁ ଏପରି ସ୍ଥାନରେ ବୃଦ୍ଧି ହେବାକୁ ସକ୍ଷମ ଅଟନ୍ତି।
곳에는 많고 모든 아주 모든 조건을 갖출 수가 있습니다. 그러나 받기만
କିନ୍ତୁ କୌଣସି ମାଛ ମୃତ ସାଗରରେ ରହିପାରିବେ ନାହିଁ, ଯାହା କେବଳ ଜଳ ଗ୍ରହଣ କରେ।
어떤 물고기 그 어떤
ସେଠାରେ କୌଣସି ପ୍ରାଣୀ ବଞ୍ଚିପାରିବେ ନାହିଁ।
살아남을 수가 없습니다.
ଯେତେବେଳେ ଆମ୍ଭେ ଏହି ଦୁଇଟି ସ୍ଥାନର ତୁଳନା କରିବା, ତେବେ ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ ଗ୍ରହଣ କରିବା ଏବଂ ଏହାକୁ କାର୍ଯ୍ୟକାରୀ କରିବା, ପରମେଶ୍ୱରଙ୍କ ଅନୁଗ୍ରହ ପ୍ରଚୁର ମାତ୍ରାରେ ହୋଇଥାଏ।
하면서 항상 하고 곳에는
କିନ୍ତୁ ଯଦି ଆମ୍ଭେ କେବଳ ପରମେଶ୍ୱରଙ୍କ ବାକ୍ୟ ଗ୍ରହଣ କରୁ ଏବଂ ଏହାକୁ ନିଜେ ଶିକ୍ଷା ନ କରି କିମ୍ବା ଏହାକୁ କାହା ସହିତ ଭାଗ କରିବା ବିନା ନିଜଠାରେ ରଖିଥାଉ, ତେବେ ପରମେଶ୍ୱରଙ୍କ ମୂଲ୍ୟବାନ ଅନୁଗ୍ରହ ପ୍ରଦର୍ଶିତ ହେବ ନାହିଁ।
받기만 누구에게 이렇게
ଏହା ପରିବର୍ତ୍ତେ ପରମେଶ୍ୱରଙ୍କ ଅନୁଗ୍ରହ କ୍ଷୟ ହେବ।
또
କ'ଣ ଆମ୍ଭକୁ ପରମେଶ୍ୱରଙ୍କ ଅନୁଗ୍ରହକୁ କ୍ଷୟ ହେବା ପରିବର୍ତ୍ତେ ପ୍ରବାହିତ ହେବାକୁ ଦେବା ଉଚିତ ନୁହେଁ କି?
썩는 은혜가 되어서 하나님의 말씀을 많이 알고는 있는 것 같은데 왜 기쁨과 감사와 하나님께서 주시는 희락과 하나님의 성령이 하지 않을까?
କେହି କେହି ଭାବିପାରନ୍ତି, ମୁଁ ଭାବୁଛି ଯେ ମୁଁ ପରମେଶ୍ୱରଙ୍କ ବାକ୍ୟରେ ପାରଙ୍ଗମ, କିନ୍ତୁ ମୁଁ କାହିଁକି ଖୁସି ନୁହେଁ? ମୁଁ ପବିତ୍ର ଆତ୍ମାଙ୍କ ସେହି ଆନନ୍ଦର ଅନୁଭବ କାହିଁକି କରିପାରୁନାହିଁ ଯାହା ପରମେଶ୍ୱର ଆମ୍ଭକୁ ଦେଇଛନ୍ତି? କାରଣଟି ବହୁତ ସରଳ। ଏହାର କାରଣ ସେମାନେ ସର୍ବଦା ପରମେଶ୍ୱରଙ୍କ ବାକ୍ୟକୁ ନିଜଠାରେ ରଖନ୍ତି।
이유는 아주 가지고만 있기 때문에 그렇습니다.
ଯଦିଓ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ପ୍ରଚୁର ପରିମାଣରେ ଗ୍ରହଣ କରିଥିଲେ, ତଥାପି ସେମାନେ ଏହାକୁ କାହା ସହିତ ବାଣ୍ଟି ନଥିଲେ, ଶିକ୍ଷା ଦେଇନଥିଲେ, ପ୍ରଚାର କରିନଥିଲେ, କେବଳ ନିଜ ପାଖରେ ରଖିଥିଲେ।
받아놓고 그에게도 가르치지 아니하고 보니까 은혜가
ସେଥିପାଇଁ ପରମେଶ୍ୱରଙ୍କ ଅନୁଗ୍ରହ କ୍ଷୟ ହେବା ନିଶ୍ଚିତ। ସମସ୍ତ ଲୋକ ଆସନ୍ତୁ ମୂର୍ଖ ହେବା ନାହିଁ ଯେ ପରମେଶ୍ୱରଙ୍କ ବାକ୍ୟକୁ କ୍ଷୟ ହେବାକୁ ଦେଇଥାଏ।
우리는 은혜를 어리석은 자가 많이
ଏହା ପରିବର୍ତ୍ତେ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ ସମସ୍ତ ମାନବ ଜାତିଙ୍କ ସହିତ ଭାଗ କରିବା ଉଚିତ, ଯାହାଦ୍ୱାରା ଯେତେବେଳେ ପିତା ଆସିବେ, ଆମ୍ଭେ ସେହିଦିନ ବିନା ଲଜ୍ଜାରେ ସ୍ୱର୍ଗୀୟ ପିତାଙ୍କୁ ସ୍ୱାଗତ କରିପାରିବା।
많은 부끄럽지 않게 예.
ପରମେଶ୍ୱରଙ୍କ ଅନୁଗ୍ରହ ସେହି ସ୍ଥାନରେ ଉଛୁଳି ପଡ଼େ ଯେଉଁଠାରେ ପରମେଶ୍ୱରଙ୍କ ବାକ୍ୟ ପ୍ରୟୋଗ କରାଯାଏ।
말씀을 항상 말씀을 알고는
ପରମେଶ୍ୱରଙ୍କ ଅନୁଗ୍ରହ ସେହି ସ୍ଥାନରେ କ୍ଷୟ ହୁଏ ଯେଉଁଠାରେ ପରମେଶ୍ୱରଙ୍କ ବାକ୍ୟ ପ୍ରୟୋଗ କରାଯାଏ ନାହିଁ।
못하는 곳에 은혜가 썩어버린다는 것을
ଆସନ୍ତୁ ଆମ୍ଭେ ଯାକୁବ ଅଧ୍ୟାୟ 2 ମାଧ୍ୟମରେ ଏହାକୁ ନିଶ୍ଚିତ କରିବା। ଆସନ୍ତୁ ଆମ୍ଭେ ଯାକୁବ ଅଧ୍ୟାୟ 2 ପଦ 14 ଉପରେ ଏକ ନଜର ଦେବା। ଯାକୁବ ଅଧ୍ୟାୟ 2 ପଦ 14ରେ ଲେଖା ଅଛି, ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ?
2장 내 사람이 믿음이 있노라 행함이 없으면 무슨 이익이 믿음이 있다라고 하나님의 말씀을 많이 받아들여서
ଯଦିଓ ଆମ୍ଭେ ଏହା ଚିନ୍ତା କରୁଥାଇ ନିଜ ବିଷୟରେ ଗର୍ବ କରୁ, ମୁଁ ବିଶ୍ୱାସ କରେ, ଯେହେତୁ ମୁଁ ପରମେଶ୍ୱରଙ୍କ ବାକ୍ୟକୁ ବହୁ ପରିମାଣରେ ଗ୍ରହଣ କରିଛି, ମୋର ଭଲ ବିଶ୍ୱାସ ଅଛି।
나도 이제 이 정도 믿음이라고 이와 같은 위치가 되고 입장이 됐다 하더라도 행함이 없으면
କିନ୍ତୁ ବାଇବଲ କହେ, ଯଦି ତୁମ୍ଭେ କାର୍ଯ୍ୟ କରୁନାହଁ, ତେବେ ସେଥିରେ କି ଲାଭ?
하고 있습니다.
ଯଦି ତୁମ୍ଭେ ବିଶ୍ୱାସ କରିବାକୁ ଦାବି କର, କିନ୍ତୁ ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟକାରୀ କର ନାହିଁ, ତେବେ କ'ଣ ହେବ?
믿음은 가진다고 하면서 실천이 없고 믿음은 가진다고 하면서 행함이 없고 나누는 것이 없고 베푸는 것이 없고 알려주는 것이 없고 전하는 것이 없다.
ଯଦି ତୁମ୍ଭେ ଭାଗ କରୁନାହଁ, ଶିକ୍ଷା କିମ୍ବା ପ୍ରଚାର କରୁନାହଁ, ତେବେ ତୁମ୍ଭର ବିଶ୍ୱାସ ବୃଥା ଅଟେ।
그 믿음은 아무 소용이 없는 믿음이라고 했습니다.
ଏଠାରେ ବାଇବଲ ଆମ୍ଭକୁ ପୁଣି କହିଥାଏ, ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ?
자기 구원 승리하고 실천을 하고 있습니다.
ଆସନ୍ତୁ ଆମ୍ଭେ ପଦ 15 ସହିତ ଜାରି ରଖିବା।
15절 만일 형제나 옷과 양식이 너희 중에 누구든지 그에게 비만이 나가 배부르게 하라 하여 그 몸에 주지 아니하면 무슨 이익이 있으리요?
ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ କିଛି ହିଁ ନ ଦେଇ କୁହେ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଥାଅ, ତେବେ ସେଥିରେ କି ଲାଭ?
이와 같이 없는 믿음은 그 자체가 어떤 믿음이라고요?
ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ଏହି ବିଶ୍ୱାସର ସ୍ଥିତି କିପରି ଅଛି?
죽은 것이라.
ତାହା ନିଜେ ମୃତ।
은혜가 있다는
ଅନ୍ୟ ଅର୍ଥରେ ଅନୁଗ୍ରହର କ'ଣ ହେଲା? ଅନୁଗ୍ରହ କ୍ଷୟ ହୋଇଛି। କ୍ଷୟ ହେବା ମୃତ୍ୟୁ ପାଇଁ ଆଉ ଏକ ଅଭିବ୍ୟକ୍ତି।
죽음 하는 것은 썩음을 의미하는 것입니다.
ଏହାର ଅର୍ଥ ହେଉଛି ସେହି ପ୍ରାଣୀର ପୁନରୁତ୍ଥାନ ହୋଇପାରିବ ନାହିଁ।
새로운 어떤 생명이
Bible ଆମ୍ଭକୁ ଏହା କହୁଥାଇ ଜାଗ୍ରତ କରିଥାଏ କି ସେମିତି ବିଶ୍ୱାସ ମଧ୍ୟ ଯଦି କାର୍ଯ୍ୟ ସହିତ ନ ହୁଏ, ତେବେ ଏହା ନିଜେ ମୃତ।
아닙니다. 행함이 없는 그 믿음, 즉 실천하지 못하는 그 믿음은 죽은 것입니다.
ଏହାର ଅର୍ଥ ହେଉଛି ଯଦି ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟରେ ଆଣିନଥାଉ, ତେବେ ଆମ୍ଭର ବିଶ୍ୱାସ ମରିଯାଇଛି ଏବଂ ସେଠାରେ ପରମେଶ୍ୱରଙ୍କ ଅନୁଗ୍ରହ କ୍ଷୟ ହେଉଛି।
은혜가 썩고 있는 것이라고 이렇게 일깨워주고 있습니다. 18절입니다.
ଆସନ୍ତୁ ଆମ୍ଭେ ପଦ 18 ସହିତ ଜାରି ରଖିବା।
가로되 너는 믿음이 나는 행함이 있으니 행함이 없는 내 믿음을 내게 보이라.
କିନ୍ତୁ କେହି ଅବା କହିବ, ତୁମ୍ଭର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। କର୍ମ ବିନା ତୁମ୍ଭର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମ୍ଭକୁ ମୋହର ବିଶ୍ୱାସ ଦେଖାଇବି।
나는 행함으로 내 믿음을 네게 보이라.
ଈଶ୍ୱର ଯେ ଏକମାତ୍ର, ଏହା ତୁମ୍ଭେ ବିଶ୍ୱାସ କରୁଅଛ, ଭଲ କଥା।
네가 하나님이 한 분이신 줄 믿느냐? 잘하는도다.
ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
귀신들도 믿고 두려워하느니라. 아, 행함이 없는 믿음이 헛것인 줄
କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ, ଏହା କ'ଣ ଜାଣିବାକୁ ଇଚ୍ଛା କରୁଅଛ? ସମସ୍ତ ଲୋକ ଆସନ୍ତୁ କହିବା ଯେ ଆମ୍ଭେ ବାଇବଲର ସମସ୍ତ ସତ୍ୟ, ବିଶ୍ରାମ ଦିନ, ନିସ୍ତାର ପର୍ବ, ନୂତନ ନାମ, ନୂତନ ଜେରୁସାଲମ, ତିନି ଥରକେ ସାତଟି ପର୍ବ ଏବଂ ପବିତ୍ର ସ୍ଥାନ ବିଷୟରେ ଭଲ ଭାବରେ ଜାଣିଛୁ।
우리가 새 이름을 알고 예루살렘을 알고 성천지 성소 성소 다 통달했다고
କିନ୍ତୁ ଯଦି ଆପଣ ଏହି ଜ୍ଞାନ ଭାଗ କରିବା ବିନା ସନ୍ତୁଷ୍ଟ, ତେବେ ସମୟ ଗଡ଼ିବା ସହିତ ଅନୁଗ୍ରହ ଆପଣଙ୍କ ଭିତରେ କ୍ଷୟ ହୋଇଥାଏ।
혼자만 알고 시간이 흐릅니다. 교회
ମୁଁ ଦୀର୍ଘ ଦିନ ଧରି ସତ୍ୟରେ ଅଛି, କିନ୍ତୁ ମୁଁ ପରମେଶ୍ୱରଙ୍କୁ ଭେଟିବା ପାଇଁ ଚର୍ଚ୍ଚକୁ ଆସିଲେ ମଧ୍ୟ ଖୁସି ଅନୁଭବ କରେ ନାହିଁ।
왜 하나님을 만나러
ମୋର ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଭେଟି ମୁଁ କାହିଁକି ଖୁସି ଅନୁଭବ କରୁନାହିଁ?
만나는 왜 내게
ଯଦି ଆପଣ ଏପରି ଭାବନ୍ତି, ଏହାର କାରଣ ହେଉଛି ଅନୁଗ୍ରହ କ୍ଷୟ ହେଉଛି। ଯଦି ଆପଣଙ୍କର ଏପରି ଲକ୍ଷଣ ଅଛି, ତେବେ ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଯେ ପରମେଶ୍ୱରଙ୍କ ଅନୁଗ୍ରହ କ୍ଷୟ ହେଉଛି।
그랬습니다. 썩고 있는 은혜를
ତେବେ ଆମ୍ଭେ ସେହି ଅନୁଗ୍ରହକୁ ଯାହା କ୍ଷୟ ପାଉଛି ସେହି ଅନୁଗ୍ରହରେ ପରିଣତ କରିବା ପାଇଁ, ଯାହା ଜୀବନରେ ପ୍ରଭାବିତ, କ'ଣ କରିପାରିବା?
생명의 은혜로 이와 같이 바꾸려면
ମୁଁ ଯେପରି ପୂର୍ବରୁ କହିଛି, ମୃତ ସାଗର ଓ ଗାଲିଲୀ ସମୁଦ୍ର ବିଷୟରେ ଭଲ ଭାବରେ ଚିନ୍ତା କରନ୍ତୁ।
얘기한 사해와 잘 생각해 보세요.
ଆମ୍ଭେ ଏହା କହୁଥାଇ ପରମେଶ୍ୱରଙ୍କ ସମ୍ମୁଖରେ ଗର୍ବ କରିବା ଉଚିତ ନୁହେଁ, ମୁଁ ବର୍ତ୍ତମାନ 10 କିମ୍ବା 20 ବର୍ଷ ଧରି ସତ୍ୟରେ ଅଛି, ଏହା ବିଷୟରେ ଗର୍ବ କରିବାର କୌଣସି ଆବଶ୍ୟକତା ନାହିଁ।
10년 됐다, 20년 됐다, 1년이 돼도
ଏପରି ସଦସ୍ୟ ଅଛନ୍ତି ଯେଉଁମାନେ କେବଳ ଗୋଟିଏ ବର୍ଷ ସତ୍ୟରେ ହେବା ସତ୍ତ୍ୱେ ସର୍ବଦା ପରମେଶ୍ୱରଙ୍କ ବାକ୍ୟ ଭାଗ କରନ୍ତି, ସର୍ବଦା ପ୍ରଚାର କରନ୍ତି ଏବଂ ସର୍ବଦା ପରମେଶ୍ୱରଙ୍କ ବାକ୍ୟକୁ ପ୍ରଶଂସା କରନ୍ତି।
2년이 돼도 하는 사람, 1년이 돼도 사람 있는가 하면 20년 돼도 자랑 한번 하지 않고 이 말씀을 누구에게 알려주지 베풀지 않아요.
କିନ୍ତୁ ଏପରି କିଛି ସଦସ୍ୟ ଅଛନ୍ତି ଯେଉଁମାନେ 10 କିମ୍ବା 20 ବର୍ଷ ସତ୍ୟରେ ଥାଇ ମଧ୍ୟ ପରମେଶ୍ୱରଙ୍କ ବାକ୍ୟକୁ କାହା ସହିତ ମଧ୍ୟ ପ୍ରଚାର କିମ୍ବା ଭାଗ କରନ୍ତି ନାହିଁ।
그래서 마치 사해와 같이
ସେମାନେ ମୃତ ସାଗର ପରି, ଯେଉଁଠାରେ ଅନୁଗ୍ରହ କ୍ଷୟ ହେଉଛି।
장소 개인으로 본다면 은혜를 썩히고 있는 달란트 받은 사람의 입장과 같은 것이라.
ଯିଏ ଅନୁଗ୍ରହକୁ କ୍ଷୟ ହେବାକୁ ଦିଏ, ସେ ତାହା ସମାନ ଯେ ଏକ ତୋଡ଼ା ପ୍ରାପ୍ତ କଲା ଏବଂ ତାହା ଲୁଚେଇ ଦେଲା। ଆପଣ କ'ଣ ଚାହାନ୍ତି କି ଆପଣଙ୍କ ବିଶ୍ୱାସ କେଉଁ ସ୍ଥାନରେ ରହିବ?
은혜가
ଏପରି ସ୍ଥାନ ଯେଉଁଠାରେ ଅନୁଗ୍ରହ କ୍ଷୟ ପାଏ କିମ୍ବା ଏପରି ସ୍ଥାନ ଯେଉଁଠାରେ ଅନୁଗ୍ରହ ଉଛୁଳି ପଡ଼େ?
어떤 믿음을 은혜가 넘쳐나는 그런 믿음을 원치 않으십니까?
କ'ଣ ଆପଣ ଏପରି ବିଶ୍ୱାସ ଚାହାନ୍ତି ନାହିଁ ଯାହା ଅନୁଗ୍ରହରୁ ଉଛୁଳି ପଡ଼େ?
은혜가 넘쳐나는 그런 사람이 되어야만 하지 않겠습니까?
ଆମ୍ଭେ ଅନୁଗ୍ରହରେ ପରିପୂର୍ଣ୍ଣ ବ୍ୟକ୍ତି ହେବା ଉଚିତ ନୁହେଁ କି? ତେବେ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟରେ ଆଣିବା ଆବଶ୍ୟକ।
하나님의 실천이 없는 곳에 은혜가 썩습니다.
ଯେଉଁଠାରେ ପରମେଶ୍ୱରଙ୍କ ବାକ୍ୟ କାର୍ଯ୍ୟରେ ଲଗାଯାଏ ନାହିଁ, ଅନୁଗ୍ରହ କ୍ଷୟ ପାଏ।
하나님의 말씀이 실천되지 은혜가
ଯେଉଁଠାରେ ପରମେଶ୍ୱରଙ୍କ ବାକ୍ୟ କାର୍ଯ୍ୟରେ ଲଗାଯାଏ, ଅନୁଗ୍ରହ ଉଛୁଳି ପଡ଼େ।
그래서 하나님께서도 달란트의 비유 속에서 아주 중요한 은혜가 넘쳐나는 사람과 은혜가 썩히는 사람에 대한 그 교훈을 우리에게 알려주신 장면을 마태복음 25장에서 보겠습니다.
ତୋଡ଼ାର ଦୃଷ୍ଟାନ୍ତରେ ପରମେଶ୍ୱର ଆମ୍ଭକୁ ସେହି ଲୋକମାନଙ୍କ ବିଷୟରେ ଏକ ବହୁତ ମହତ୍ୱପୂର୍ଣ୍ଣ ଶିକ୍ଷା ଦିଅନ୍ତି ଯେଉଁମାନେ ଅନୁଗ୍ରହରେ ପରିପୂର୍ଣ୍ଣ ଏବଂ ଯେଉଁମାନେ ଅନୁଗ୍ରହକୁ କ୍ଷୟ ହେବାକୁ ଦିଅନ୍ତି। ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 25କୁ ଯିବା। ଆସନ୍ତୁ ଆମ୍ଭେ ମାଥିଉ ଅଧ୍ୟାୟ 25 ପଦ 14 ଉପରେ ଏକ ନଜର ଦେବା।
마태복음 14절의 말씀을 보겠습니다.
ଅଧ୍ୟାୟ 25 ପଦ 14ରେ ଲେଖା ଅଛି, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗ ରାଜ୍ୟ ସେହିପରି।
25장 14절입니다. 또 어떤 사람이 타국에 갈 적에 종들을 불러 자기 모든 빚을 각각 그 재능대로 하나에게는 5달란트, 달란트를, 하나에게는 2달란트를, 하나에게는 한 달란트를 나눠 보냈더니 5달란트 받은 자는 바로 가서 그것으로 장사하여 또 5달란트를 남기고 실천을 했습니다.
ସେ ଜଣକୁ 5 ତୋଡ଼ା, ଅନ୍ୟକୁ 2 ତୋଡ଼ା, ଆଉ ଜଣକୁ 1 ତୋଡ଼ା, ଏପରି ପ୍ରତ୍ୟେକକୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ 5 ତୋଡ଼ା ଲାଭ କଲା। ସେ ପ୍ରଭୁଙ୍କ ବାକ୍ୟକୁ କାର୍ଯ୍ୟରେ ଆଣିଲା। ଯେହେତୁ ପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଏହି ଟଙ୍କାରେ ବ୍ୟବସାୟ କର, ସେ ଶୀଘ୍ର ଏହାକୁ କାର୍ଯ୍ୟରେ ଆଣିଲା।
예수가 하라 하니까 바로 실천에 옮긴 사람.
ଆସନ୍ତୁ ଆମ୍ଭେ ପଦ 17କୁ ଦେଖିବା। ସେହି ପ୍ରକାରେ ଯେ 2ଟି ପାଇଥିଲା, ସେ ଆଉ 2ଟି ଲାଭ କଲା।
17절에 보시면 2달란트 받은 자도 그같이 하여 또 2달란트를 남겼더니 한 달란트 받은 자는 가서 땅을 파고 주인의 돈을 감추어
ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚେଇ ରଖିଲା। ଏହି ଦାସ ନିଜ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇଲା, କିନ୍ତୁ ସେ ଏହାକୁ କାର୍ଯ୍ୟରେ ଆଣିଲା ନାହିଁ।
받기만 했지 실천하지 않았습니다.
ସେ ଏହାକୁ କେବଳ ନିଜ ପାଖରେ ରଖିଲା।
두었습니다.
ଆସନ୍ତୁ ଫଳାଫଳ କ'ଣ ତାହା ଦେଖିବା।
자, 어떤 결과가 왔는지 한번 보도록 합시다.
ପଦ 19।
19절입니다.
ବହୁକାଳ ପରେ ସେହି ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସଙ୍ଗରେ ହିସାବ କଲେ।
오랜 후에 그 종들의 주인이 돌아와 저희와 회개하니 5달란트 받은 자는 더 가지고 와서 가로되 주여, 내게 5달란트를 주셨는데 보소서, 내가 또 5달란트를 남겼나이다.
ଆଉ ଯେଉଁ ଜଣକ 5 ତୋଡ଼ା ପାଇଥିଲା, ସେ ଆଉ 5 ତୋଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 5 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 5 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
주인이 이르되 잘하였다. 착하고 충성한 내가 적은 일에 충성하였으매 많은 것으로 내게 맡기리니 네 주인의 즐거움에 참여할지어다 하고 2달란트 받은 자도 와서 가로되 주여, 내게 2달란트를 주셨는데 보소서, 내가 또 2달란트를 얻었나이다.
ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ପୁଣି ଯେ 2 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତୋଡ଼ା ଦେଇଥିଲେ, ଦେଖନ୍ତୁ ମୁଁ ଆଉ 2 ତୋଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ।
그 주인이 이르되 잘하였다. 양과 많고 적음, 그 어떤 액수의 많고 적음을 하나님께서 보시는 것이 아니라 그 말씀을 하고 있느냐 전느냐를 보시는 것입니다.
ପରମେଶ୍ୱର ଦେଖନ୍ତି ନାହିଁ କି ତାଙ୍କର କେତେ ଅଧିକ ବା କେତେ କମ୍ ତୋଡ଼ା ଅଛି। ଏହା ପରିବର୍ତ୍ତେ ପରମେଶ୍ୱର ଦେଖନ୍ତି ଯେ ସେମାନେ ତାଙ୍କ ବାକ୍ୟକୁ କାର୍ଯ୍ୟରେ ଲଗାଉଛନ୍ତି କି ନାହିଁ। ପରମେଶ୍ୱର କହିନାହାନ୍ତି, ତୁମ୍ଭେ 5 ତୋଡ଼ା ଅର୍ଜନ କରୁଥିବା ବ୍ୟକ୍ତି 2 ତୋଡ଼ା ଅର୍ଜନ କରୁଥିବା ବ୍ୟକ୍ତିଙ୍କ ଅପେକ୍ଷା ଭଲ।
달란트보다 제일 잘해, 달란트보다는 둘째로 잘했다, 이렇게 이야기가 아닙니다.
ସେ ଉଭୟ ବ୍ୟକ୍ତିଙ୍କୁ ଯେ 5 ତୋଡ଼ା ଅର୍ଜନ କଲା ଏବଂ ଯେ 2 ତୋଡ଼ା ଅର୍ଜନ କଲା ବେଶ ବୋଲି କହିଲେ, କାରଣ ସେମାନେ ତାଙ୍କ ବାକ୍ୟକୁ କାର୍ଯ୍ୟରେ ଲଗାଇଥିଲେ।
5달란트 받은 자도 잘했다, 2달란트 받은 자도 잘했다고 했습니다. 실천을 했기 때문에. 한 달란트 받은 사람은 그것을 모아만 받기만 하고 실천하지 못한 사람에 대해서 말씀해 주셨는지 24절에 보시면
କିନ୍ତୁ ଯିଏ 1 ତୋଡ଼ା ପାଇଲା, ସେ ଏହାକୁ କେବଳ ନିଜ ପାଖରେ ସୀମିତ ରଖିଲା। ଆସନ୍ତୁ ଆମ୍ଭେ ପଦ 24ରେ ଦେଖିବା କି ପରମେଶ୍ୱର ସେହି ବ୍ୟକ୍ତିଙ୍କ ବିଷୟରେ କ'ଣ କହିଲେ ଯେ ଏହା କାର୍ଯ୍ୟରେ ଆଣିଲା ନାହିଁ। ଆଉ ଯେ 1 ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼େଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି।
한 달란트 받은 그도 와서 가로되 주여, 당신은 굳은 사람이라 심지 아니한 데서 해치지 않은 데서 모으고 내가 알았사오니 두려워하여 내가 당신의 달란트를 땅에 감추었나이다.
ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତୋଡ଼ା ମାଟିରେ ପୋତି ଲୁଚେଇ ରଖିଲି।
보소서, 당신의 것을 얻으셨나이다.
ଦେଖନ୍ତୁ, ଆପଣ ନିଜର ଧନ ପାଇଲେ।
그 주인이 대답하여 이르되 악하고 게으른 종아, 너는 심지 않은 데서 해치지 않은 데서 모으는 줄을 내가 알았느니라.
କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼େଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ?
그러나 내가 마땅히 내 돈을 취업하는 자에게 주었다면 바로 돌아와서 내 수수와 이자를 받게 할 것이니라.
ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା। ତାହାହେଲେ ମୁଁ ଆସି ସୁଧ ସହିତ ମୋହର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏହି ତୋଡ଼ା ଘେନିଯାଇ ଯାହାର 10 ତୋଡ଼ା ଅଛି ତାହାକୁ ଦିଅ।
그래 이것을 가서 달란트 가진 자에게 주라.
କାରଣ ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, ଆଉ ତାହାର ପ୍ରଚୁର ହେବ।
무릇 있는 자마다 풍족하게 되리니 없는 자는 있는 것도 빼앗기리라.
କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି ତାହା ହିଁ ତାହାଠାରୁ ନିଆଯିବ।
이 무가치한 종을 외부로 내어 쫓으라.
ଆଉ ତୁମ୍ଭେମାନେ ଏହି ଅକର୍ମଣୀୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
거기서 울음과 이를 갈는 것이리라 하니라.
ଆମ୍ଭେ ଏହି ଦୃଷ୍ଟାନ୍ତକୁ ଅନେକ ଥର ପଢ଼ିଛୁ।
우리가 이 말씀은 보는 말씀입니다.
ଏହି ପଦଗୁଡ଼ିକ ମାଧ୍ୟମରେ ଆମ୍ଭେ ଜାଣିପାରିବା କିଏ ଅନୁଗ୍ରହରେ ପରିପୂର୍ଣ୍ଣ ଏବଂ କିଏ ପରମେଶ୍ୱରଙ୍କ ଅନୁଗ୍ରହକୁ କ୍ଷୟ ହେବାକୁ ଦେଇଥାଏ।
그러나 이 내용을 통해서 어떤 사람이 은혜가 넘치는 사람, 어떤 사람 안에서 하나님의 은혜가 썩고 있는가를 발견해 볼 수가 있습니다.
ଆମ୍ଭେ ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟରେ ଆଣିବା ଆବଶ୍ୟକ।
실천을 해야
ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
안식일을 거룩하게 안식일을 지켜야 유월절을 거룩히 지켜야
ଆମ୍ଭେ ବିଶ୍ରାମ ଦିନ ପାଳନ କରିବା ଉଚିତ। ନିସ୍ତାର ପର୍ବକୁ ପବିତ୍ରତାରେ ପାଳନ କର। ଆମ୍ଭେ ନିସ୍ତାର ପର୍ବ ପାଳନ କରିବା ଉଚିତ।
열심히 전도하는
ଯତ୍ନ ସହକାରେ ପ୍ରଚାର କର। ଆମ୍ଭେ ପ୍ରଚାର କରିବା ଉଚିତ।
사랑 안에서 형제자매 연합을 이루라.
ଭାଇ ଓ ଭଉଣୀମାନଙ୍କ ପ୍ରେମରେ ଏକତ୍ର ହୁଅ। ଆମ୍ଭେ ଏକତ୍ର ହେବା ଉଚିତ।
연합하셔야 됩니다.
ଆମ୍ଭେ ଯେଉଁଠାରେ ପରମେଶ୍ୱରଙ୍କ ବାକ୍ୟ ପ୍ରୟୋଗ କରୁ, ସେଠାରେ ପରମେଶ୍ୱରଙ୍କ ଅନୁଗ୍ରହ ଭରିଯାଏ।
실천하는 곳에 하나님의 은혜가 하나님의 말씀이 저 말씀이 있구나, 이런 말씀이 성경 속에 있었구나 하는 정도로 알고만 있는 곳에는 은혜가 갇힌바되고 은혜가 썩을 수밖에 없다는 사실을 우리 다시
ଯେତେବେଳେ ଆମ୍ଭେ ଏହା ଚିନ୍ତା କରୁଥାଇ ବାକ୍ୟକୁ କେବଳ ବାଇବଲରେ ଲିଖିତ ବାକ୍ୟ ପରି ବ୍ୟବହାର କରୁ, ଏହି ବାକ୍ୟ ବାଇବଲରେ ଅଛି, ସେହି ବାକ୍ୟ ବାଇବଲରେ ଅଛି, ତାପରେ ଅନୁଗ୍ରହ ସୀମିତ ରହିଥାଏ ଏବଂ କ୍ଷୟ ହୁଏ। ଆସନ୍ତୁ ପୁଣି ଥରେ ଏହାକୁ ନିଜ ହୃଦୟରେ ଏବଂ ମନରେ ଖୋଦିତ କରିବା।
새기도록 합시다.
ଆସନ୍ତୁ ଅବ୍ରହାମଙ୍କ ବିଷୟରେ ଚିନ୍ତା କରିବା।
네 독자인 모리아산에서 번제물로
ପରମେଶ୍ୱର କହିଲେ, ତୁମ୍ଭର ଅଦ୍ୱିତୀୟ ପୁତ୍ରକୁ ମୋରିଆ ପର୍ବତରେ ହୋମାର୍ଥେ ବଳିଦାନ କର। ଅବ୍ରହାମ ପରମେଶ୍ୱରଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରେ ଆଣିଲେ।
날마다 은혜가 실천하고 있었습니다. 그러니 아브라함에게는 날마다 은혜가 넘치는 믿음을 추구할 수 있었지 않습니까?
କଣ ଏଥିପାଇଁ ଅବ୍ରହାମଙ୍କର ସେହି ବିଶ୍ୱାସ ନଥିଲା ଯାହା ପ୍ରତିଦିନ ଅନୁଗ୍ରହରୁ ଉଛୁଳି ପଡ଼ୁଥିଲା? ନୋହଙ୍କ ବିଷୟରେ କଣ?
노아는 어떻습니까? 방주를
ଯେତେବେଳେ ପରମେଶ୍ୱର ନୋହଙ୍କୁ ଜାହାଜ ପ୍ରସ୍ତୁତ ଏବଂ ନିର୍ମାଣ କରିବାକୁ କହିଲେ, ସେତେବେଳେ ତାଙ୍କର ଅନ୍ୟ କୌଣସି ଧାରଣା ନଥିଲା।
예비하고 방주를 지으라고 하시고 노아에게는 다른 것이 없었습니다.
ସେ ତୁରନ୍ତ ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟରେ ଲଗାଇଲେ।
하나님의 오늘날 의의 후손이라는 믿음의 후손이라는 칭호가 그에게는 주어질 수 있는 이유가 되었다고 볼 수가 있는 것입니다.
ଏହିପରି ତାଙ୍କୁ ଧର୍ମର ଉତ୍ତରାଧିକାରୀ ତଥା ବିଶ୍ୱାସର ପୂର୍ବପୁରୁଷଙ୍କ ମହାନ ଆଖ୍ୟା ଦିଆଗଲା। ଏହି ସମସ୍ତ ଲୋକମାନେ କେବେ ମଧ୍ୟ ସେହି ଅନୁଗ୍ରହକୁ ତ୍ୟାଗ କଲେ ନାହିଁ କିମ୍ବା ଏହାକୁ କ୍ଷୟ ହେବାକୁ ଦେଲେ ନାହିଁ ଯାହା ସେମାନେ ପାଇଥିଲେ।
이분들은 은혜를 버리는 것이 아니고 은혜를 썩히지 않습니다. 은혜가 그 속에 사람들에게 은혜가
ସେମାନେ ନିଜ ଭିତରେ ଅନୁଗ୍ରହକୁ କ୍ଷୟ ହେବାକୁ ଦେଲେ ନାହିଁ, କିନ୍ତୁ ସେମାନେ ସର୍ବଦା ଅନୁଗ୍ରହରେ ପରିପୂର୍ଣ୍ଣ ଥିଲେ।
열심히 하나님의 소식을 알리고 하나님의 뜻을 알리고 실천하고 실천하고
ଅବ୍ରହାମ, ନୋହ ଏବଂ ମୋଶା, ସାରା, ଯାକୁବ ଏବଂ ଇସାକ ଭଳି ଲୋକମାନେ, ଯେଉଁମାନେ ଏବ୍ରୀ ଅଧ୍ୟାୟ 11ରେ ଲିପିବଦ୍ଧ ହୋଇଛନ୍ତି, ଯତ୍ନପୂର୍ବକ ପରମେଶ୍ୱରଙ୍କ ବାର୍ତ୍ତା ଘୋଷଣା କଲେ, ପରମେଶ୍ୱରଙ୍କ ଇଚ୍ଛା ପ୍ରଚାର କରିଥିଲେ ଏବଂ ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟରେ ଲଗାଇଲେ।
이렇게 하니까 아브라함은 히브리 11장에 나오는 모세, 사라, 야곱, 이삭 이런 사람 은혜가 넘치는 사람들, 이분들을 믿음을 가진 사람이라고 믿음을 가진 사람들의 전부 믿음을 가졌습니다.
ସେମାନେ ପରମେଶ୍ୱରଙ୍କ ଅନୁଗ୍ରହରେ ପରିପୂର୍ଣ୍ଣ ଥିଲେ। ପରମେଶ୍ୱର ସେମାନଙ୍କୁ ଏମିତି ଲୋକ କହିଲେ ଯେଉଁମାନଙ୍କଠାରେ ବିଶ୍ୱାସ ଅଛି। ବିଶ୍ୱାସୀଙ୍କ ଗୁଣ ହେଉଛି ଯେ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ କାର୍ଯ୍ୟରେ ଲଗାନ୍ତି। ଏପରି ଲୋକମାନଙ୍କ ମଧ୍ୟରେ ଅନୁଗ୍ରହ କଦାପି କ୍ଷୟ ହୁଏ ନାହିଁ।
사람들 가운데서는 은혜가 썩질 않습니다.
ସେମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ଅନୁଗ୍ରହ କିପରି ଥାଏ? ଏହା ଉଛୁଳି ପଡ଼େ।
넘쳐나고 또
ସେମାନେ ଅନ୍ୟମାନଙ୍କ ସହିତ ଯେତେ ଅଧିକ ଭାଗ କରନ୍ତି, ପରମେଶ୍ୱର ସେମାନଙ୍କୁ ନିଜ ଅନୁଗ୍ରହରେ ଅଧିକ ପୂର୍ଣ୍ଣ କରନ୍ତି।
다른 사람에게 부족한 걸 채워주시고
ଏବଂ ଯେତେବେଳେ ସେମାନେ ଅନ୍ୟମାନଙ୍କୁ ଅନୁଗ୍ରହ ଦିଅନ୍ତି, ପରମେଶ୍ୱର ସେମାନଙ୍କୁ ପୁନର୍ବାର ପ୍ରଚୁର ପରିମାଣରେ ଦିଅନ୍ତି।
우리로 하여금 이렇게 하게 하기 위해서 하나님께서는 5달란트
ସମସ୍ତ ଲୋକ, ଆମ୍ଭେ ନିଜକୁ ପ୍ରଚୁର ଅନୁଗ୍ରହରେ ପୂର୍ଣ୍ଣ କରିବା ପାଇଁ ପରମେଶ୍ୱର ଆମ୍ଭକୁ ସ୍ମରଣ କରାନ୍ତି।
하나님의 유대인들에게 전하고 알리고 같이 하신 말씀 우리에게 또 주시고 계십니다.
ତାହା ସମାନ ଯିଏ ଆଉ 5 ତୋଡ଼ା ଅର୍ଜନ କରିଥିଲା। ଶମିରୋଣ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କର। ଆସନ୍ତୁ ଆମ୍ଭେ ଦ୍ୱିତୀୟ ତୀମଥି ଅଧ୍ୟାୟ 4କୁ ଯିବା।
디모데후서 4장의 말씀 한 번 더 확인해 보도록 합시다.
ଆସନ୍ତୁ ଆମ୍ଭେ ଦ୍ୱିତୀୟ ତୀମଥି ଅଧ୍ୟାୟ 4 ପଦ 1 ଉପରେ ଏକ ନଜର ଦେବା।
디모데후서 4장 1절의 말씀 같이 보겠습니다.
ମୁଁ ଈଶ୍ୱରଙ୍କ ସାକ୍ଷାତରେ ଆଉ ଯେଉଁ ଖ୍ରୀଷ୍ଟ ଯୀଶୁ ଜୀବିତ ଓ ମୃତ ଉଭୟଙ୍କ ବିଚାର କରିବାକୁ ଯାଉଅଛନ୍ତି ତାହାଙ୍କ ସାକ୍ଷାତରେ, ପୁଣି ତାହାଙ୍କ ପୁନରାଗମନ ଓ ରାଜ୍ୟର ଶପଥ ଦେଇ ତୁମ୍ଭକୁ ଦୃଢ଼ ଆଜ୍ଞା ଦେଉଅଛି।
하나님 앞과 사람과 죽은 자를 심판하실 그리스도 예수 그의 나타나실 그의 의미하여
ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ।
말씀을 전하고 때로 힘쓰라.
ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଓ ଉତ୍ସାହ ଦାନ କର।
분별력을 가르침으로 질책하며 격려하고 권하라.
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ।
때가 이르 사람이 좋은 교훈을 받지 아니하고 귀를 스승을 많이 그 귀한 진리에서 돌이켜 허탄한 이야기를 쫓아라.
ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
그 세상에 허탄치 않은 얘기들만 대화에 가볍게 현실입니다.
ଆଜିକାଲି ଲୋକଙ୍କ କଥାବାର୍ତ୍ତାରେ କେବଳ ବ୍ୟର୍ଥ ବିଷୟ ଏବଂ ଦୁନିଆ ବିଷୟରେ କାଳ୍ପନିକ କାହାଣୀ ଅଛି। ଆସନ୍ତୁ ଆମ୍ଭେ ପଦ 5 ସହିତ ଜାରି ରଖିବା।
5절의 말씀 그러나 모든 일에 조심하고 고난을 받으며 전도인의 일을 네 성취하라.
କିନ୍ତୁ ତୁମ୍ଭେ ସମସ୍ତ ବିଷୟରେ ସଚେତନ ହୁଅ, କ୍ଲେଶ ସହ୍ୟ କର, ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର, ତୁମ୍ଭ ସେବାର କାର୍ଯ୍ୟ ସମ୍ପନ୍ନ କର। କାରଣ ଏବେ ହେଁ ମୋର ପ୍ରାଣ ଆହୁତି ପରି ଢଳାଯାଉଅଛି, ମୋହର ମହାପ୍ରଳୟର ସମୟ ଉପସ୍ଥିତ।
관제하고서 벌써 내가 부어내고 나의 떠날 기약이 가까웠다.
ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି।
내가 선한 싸움을 나의 달려갈 길을 마치고 믿음을 지켰으니 이제부로는 나를 위하여 의의 면류관이 예비되어 있더라 하고 이렇게 성경을 해주고 있습니다.
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି। ବାଇବଲ ଆମ୍ଭକୁ ଏହା ଶିକ୍ଷା ଦିଏ।
사도 바울은 자기의 생에 한 점도 부끄럽지 않게 살았노라고 자부했습니다.
ପ୍ରେରିତ ପାଉଲ ଆତ୍ମବିଶ୍ୱାସରେ କହିଥିଲେ ଯେ ସେ ତାଙ୍କ ଜୀବନରେ କୌଣସି ଜିନିଷ ପାଇଁ ଲଜ୍ଜିତ ନୁହନ୍ତି। ସେ କହିଲେ, ସ୍ୱର୍ଗରେ ଧାର୍ମିକତାର ମୁକୁଟ ବ୍ୟତୀତ ଯାହା ମୋ ପାଇଁ ସଂରକ୍ଷିତ, ମୋର ଆଉ କିଛି ବାକି ନାହିଁ।
이제 나한테 남은 것은 의의 면류관 하나만 남아있는 것입니다.
ସେ କ'ଣ କଲେ?
뭘 했습니까?
ସେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ପ୍ରଚାର କଲେ। ସେ ତାଙ୍କର ସମସ୍ତ ଜୀବନ ସେହି ବିଶ୍ୱାସକୁ ପ୍ରଚାର କରିବାରେ ଯାହା ତାଙ୍କ ପାଖରେ ଥିଲା, ଯୀଶୁଖ୍ରୀଷ୍ଟଙ୍କ ଉପରେ ନିଜ ବିଶ୍ୱାସକୁ ଭାଗ କଲେ ଏବଂ ଅନ୍ୟମାନଙ୍କୁ ବିଶ୍ୱାସ ଦେବାରେ ଯେ ଯୀଶୁ ଖ୍ରୀଷ୍ଟ ଅଟନ୍ତି ସମର୍ପିତ କଲେ।
자기 생애를 가지고 정말 다른 사람들에게 이렇게 하는 것으로 참 모든 것을 다 내고 나니까 정말 사도 바울은 은혜가 그 속에서 썩어가는 사람이 아니고 은혜가 넘쳐나는 사람이었습니다.
ଏହିପରି ପ୍ରେରିତ ପାଉଲ ଏପରି ଜଣେ ବ୍ୟକ୍ତି ନଥିଲେ ଯାହାର ଅନୁଗ୍ରହ ତାଙ୍କ ଭିତରେ କ୍ଷୟ ହେଲା, କିନ୍ତୁ ସେ ଜଣେ ଏମିତି ବ୍ୟକ୍ତି ଥିଲେ ଯିଏ ଅନୁଗ୍ରହରେ ପରିପୂର୍ଣ୍ଣ ଥିଲେ।
여러분, 이런 성경의 모든 왜 우리와 하나님께서 전해주시는
ସମସ୍ତ ଲୋକ, ପରମେଶ୍ୱର ଆମ୍ଭ ସହିତ ବାଇବଲରେ ଲିପିବଦ୍ଧ ହୋଇଥିବା ଏହି ସମସ୍ତ ଶିକ୍ଷା କାହିଁକି ଭାଗ କରୁଛନ୍ତି? ଏହା ବାଇବଲରେ ଲେଖା ନାହିଁ କି?
성경의 모든 우리의 교훈으로
ପୂର୍ବ କାଳରେ ଯାହା ଯାହା ଲେଖା ହୋଇଥିଲା, ସେହି ସବୁ ଆମ୍ଭମାନଙ୍କର ଶିକ୍ଷା ପାଇଁ ଲେଖା ହୋଇଅଛି। ଏହା 2000 ବର୍ଷ ପୂର୍ବେ ଲିପିବଦ୍ଧ କରାଯାଇଥିଲା।
2000년 전에 2000년 전 한 사람이 말하자면 신앙생활 기록을 하나님께서 성경 속에 담아두고
ପରମେଶ୍ୱର 2000 ବର୍ଷ ପୂର୍ବେ ବାଇବଲରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲିପିବଦ୍ଧ କରିଥିଲେ ଯେ ସେ କିପରି ବିଶ୍ୱାସର ଜୀବନ ବିତାଇଲେ। ଏହା କାହିଁକି?
왜 그렇게 했습니까?
ଆମ୍ଭକୁ ଶିଖାଇବା ନିମନ୍ତେ।
우리도 역시 은혜를 썩게 말아야
ତେବେ ଆମ୍ଭେ ଏହି ଶିକ୍ଷାଠାରୁ ଶିଖିବା ଉଚିତ, ଅନୁଗ୍ରହର ଭ୍ରଷ୍ଟାଚାର କର ନାହିଁ, କିନ୍ତୁ ପ୍ରତିଦିନ ଅନୁଗ୍ରହରେ ପରିପୂର୍ଣ୍ଣ ହୁଅ।
은혜가 날마다 넘쳐날 수 밀가루 뒤주처럼 이 속에 있는 것을 자꾸 꺼내줘야 그래야 새로운 것이 생겨나겠습니다.
ଏକ ହାଣ୍ଡିର ମଇଦା ପରି ଆମ୍ଭକୁ ଭିତରର ଜିନିଷ ବାହାର କରିବାକୁ ପଡ଼ିବ, ଯାହାଦ୍ୱାରା ଆମ୍ଭ ଭିତରେ କିଛି ନୂଆ ଆସିବ।
처음 가졌던 것을 10년, 20년 그대로 쌓아두면 썩을 수밖에 없습니다.
ଅତୀତରେ ଆମ୍ଭେ ଯାହା ପାଇଲୁ, ଯଦି ଆମ୍ଭେ ଏହାକୁ 10 କିମ୍ବା 20 ବର୍ଷ ନିଜ ଭିତରେ ରଖୁ, ଏହା ଶେଷରେ କ୍ଷୟ ହୋଇଯିବ।
이것을 다른 사람들에게 가르쳐주고 알려주고 깨닫게
ଯଦି ଆମ୍ଭେ ଅନ୍ୟମାନଙ୍କୁ ଜଣାଇବା କି ଆଜି ଆମ୍ଭ ପାଖରେ କ'ଣ ଅଛି, ଏହାକୁ ଅନ୍ୟମାନଙ୍କୁ ଦେବା ଏବଂ ସେମାନଙ୍କୁ ସତ୍ୟ ଅନୁଭବ କରାଇବା, ଆସନ୍ତାକାଲି ପରମେଶ୍ୱର ଆମକୁ ପବିତ୍ର ଆତ୍ମାଙ୍କ ଅନୁଗ୍ରହରେ ପୂର୍ଣ୍ଣ କରିବେ।
내일 성령의 주십니다.
ଆମ୍ଭ ଭିତରେ ଯାହା ଅଛି ତାହା ଯେବେ ବାହାର କରିଥାଉ, ତେବେ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରତିଦିନ ପ୍ରବାହିତ ହୁଏ ଏବଂ ପ୍ରତିଦିନ ସତେଜ ହୁଏ।
처음 또 퍼내나가는 있습니까? 은혜가 넘쳐남으로써 늘 신선한 은혜가 됩니다.
ଯଦି ଆମ୍ଭେ ଏହାକୁ ସବୁବେଳେ ଏକ ସପ୍ତାହ, 2 ସପ୍ତାହ, ଏକ ମାସ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ନିଜ ପାଖରେ ରଖିବା, ଆମ୍ଭର ଅନୁଗ୍ରହର ପାତ୍ରରେ ପୋକ ହେବ ଏବଂ ଏହା ନଷ୍ଟ ହୋଇଥିବା ମଇଦା ଛଡ଼ା ଆଉ କିଛି ହେବ ନାହିଁ।
우리가 계속 한다면 일주일 되고 2주일이 되고 한 달이 되고 1년이 되어버리게 된다면 우리의 벌레가 생기고
ସମସ୍ତ ଲୋକ, ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଅନୁଗ୍ରହକୁ କ୍ଷୟ ହେବାକୁ ଦିଅନ୍ତି ଏବଂ ଅନ୍ୟମାନେ ଅଛନ୍ତି ଯେଉଁମାନେ ଅନୁଗ୍ରହକୁ ଶୀଘ୍ର ଉଛୁଳି ପଡ଼ିବାକୁ ଦିଅନ୍ତି।
여러분, 은혜가 썩는 그러한 사람이 은혜가 은혜가 썩는 곳이
ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଅନୁଗ୍ରହ କ୍ଷୟ ପାଏ ଏବଂ ଏପରି କିଛି ସ୍ଥାନ ଅଛି ଯେଉଁଠାରେ ଅନୁଗ୍ରହ ଉଛୁଳି ପଡ଼େ।
넘쳐나는 곳이 있습니다. 다시 한번 하나님께서 우리에게
ଆସନ୍ତୁ ପୁଣି ଥରେ ଆମ୍ଭ ହୃଦୟ ଏବଂ ମନରେ ସେହି କାରଣକୁ ଖୋଦିତ କରିବା
말씀을 자꾸 전하고 알리라고 이유도 우리는 다시 한번 마음속에 깊이 새겨두고 시온에 항상
କି ପରମେଶ୍ୱର ଆମ୍ଭକୁ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବାକୁ କାହିଁକି ନିର୍ଦ୍ଦେଶ ଦେଇଛନ୍ତି। ସିୟୋନରେ ଆମ୍ଭର ସମସ୍ତ ଭାଇ ଓ ଭଉଣୀମାନେ ଅବ୍ରହାମ, ନୋହ, ପ୍ରେରିତ ପାଉଲ ଏବଂ ପ୍ରେରିତ ପିତରଙ୍କ ପରି ଯେଉଁମାନେ ସର୍ବଦା ଅନୁଗ୍ରହରେ ପରିପୂର୍ଣ୍ଣ ଥିଲେ, ବିଶ୍ୱାସକୁ ବ୍ୟବହାର କରନ୍ତୁ।
아브라함처럼 은혜가 넘쳐나는 노아처럼 은혜가 넘쳐나는 사도 바울처럼 은혜가 이와 같은 믿음을 실천하시고 그렇게 부탁드리는 오늘 말씀을 부탁드리면서 오늘 말씀 마치도록 하겠습니다.
ଆପଣ ସମସ୍ତଙ୍କୁ ଦୃଢ଼ ବିଶ୍ୱାସ ସହିତ ସତ୍ୟରେ ସ୍ଥିର ରହିବାକୁ କହୁଥାଇ ଆଜିର ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।